ଏବେ ବି ଆସିଲା ରାସନ କାର୍ଡଧାରୀଙ୍କ ପାଇଁ ସବୁଠୁ ବଡ଼ ଖବର। ଦେଖନ୍ତୁ, ବର୍ତ୍ତମାନ ରାସନ କାର୍ଡ଼ର ନୂତନ ଲିଷ୍ଟ ଜାରି ହୋଇଛି। ଏହି ଲିଷ୍ଟରେ ନାଁ ଥିଲେ ମିଳିବ 1000, ତା ସହିତ ମିଳିବାକୁ ଯାଉଛି ନୂତନ ରାସନ କାର୍ଡ଼। ତା ସହିତ ରାସନ କାର୍ଡ଼ରେ ଯେଉଁମାନେ eKYC complete କରିଛନ୍ତି, ସେମାନଙ୍କୁ ମିଳୁଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ତା ସହିତ ଆପଣଙ୍କୁ PM ଆବାସ ଯୋଜନାରେ ଘର ମିଳିବ। ତା ସହିତ CM କିଷାନ ଯୋଜନା, PM କିଷାନ ଯୋଜନାରେ ଟଙ୍କା ମିଳିବ ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲେ। ସେଥିପାଇଁ ଆପଣଙ୍କ ପାଇଁ ନୂତନ ଲିଷ୍ଟ ମଧ୍ୟ ଜାରି ହୋଇଛି। ଏହି ଲିଷ୍ଟକୁ ଆପଣମାନେ କେମିତି ଚେକ୍ କରିପାରିବେ, ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି eKYCକୁ ନେଇ। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ eKYC କରିବା ପାଇଁ ଚାହାନ୍ତି, ଆପଣଙ୍କ ଡେଟ୍ଟି ବଢ଼ିଯାଇଛି। ଆପଣମାନେ ଚାହିଁଲେ ଡିସେମ୍ବର ସୁଦ୍ଧା ଆପଣମାନେ eKYC କରିପାରିବେ। ବର୍ତ୍ତମାନ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଦେଖନ୍ତୁ, ଫାଇନାଲି ନୂତନ ଲିଷ୍ଟ ମଧ୍ୟ ଜାରି ହୋଇଛି। ନୂତନ ଲିଷ୍ଟରେ ନାଁ ଥିଲେ ମିଳିବ ଆପଣଙ୍କୁ। ଅକ୍ଟୋବରରେ ପ୍ରଥମ ସପ୍ତାହରେ ହିଁ ନୂତନ କାର୍ଡ଼ ସମସ୍ତଙ୍କୁ ଦିଆଯିବ। ତା ସହିତ ଆପଣଙ୍କୁ ପ୍ରଥମ କିସ୍ତି ଆକାରରେ 1000 ଟଙ୍କା ଦିଆଯିବ। ତା ସହିତ ଅନେକ ଯୋଜନାରେ ଆପଣଙ୍କୁ ସାମିଲ ମଧ୍ୟ କରାଯିବ। ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି ରାସନ କାର୍ଡ଼କୁ ନେଇ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା ତାହା ଦୂର ହୋଇଯାଇଛି। ରାସନ କାର୍ଡ଼ eKYC update ପାଇଁ ଓଡ଼ିଶା ଆସିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରବାସୀ ଶ୍ରମିକମାନେ ବାହାରେ ଅଛନ୍ତି, ସେମାନଙ୍କୁ ରାସନ କାର୍ଡ଼ ଅପଡ଼େଟ୍ କରିବା ପାଇଁ ଆପଣମାନଙ୍କୁ ଓଡ଼ିଶାକୁ ଆସିବାକୁ ପଡ଼ିବନି। ଆପଣମାନେ CSC କେନ୍ଦ୍ରକୁ ଯାଇ ଆପଣଙ୍କର ଆଧାର କାର୍ଡ଼ ଜରିଆରେ ବାୟୋମେଟ୍ରିକ୍ରେ ଆପଣଙ୍କର ଆଧାର କାର୍ଡ଼କୁ eKYC କରିପାରିବେ ରାସନ କାର୍ଡ଼ରେ। ସେଥିପାଇଁ ଦେଖନ୍ତୁ, ଗତ 11 ତାରିଖରେ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ଯେ ଓଡ଼ିଶାରୁ ବାହାରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କୁ ଆସିବାକୁ ପଡ଼ିବ ନାହିଁ। ସେମାନେ CSC ଜରିଆରେ ସେମାନଙ୍କର ଆଧାର କାର୍ଡ଼ ଏବଂ ବାୟୋମେଟ୍ରିକ୍ ଜରିଆରେ ସେମାନେ ତାଙ୍କର eKYC ସମ୍ପାଦନ କରିବେ। ଯେଉଁମାନେ ବାହାରେ ରହି କାମ କରୁଛନ୍ତି, ସେମାନଙ୍କୁ ଓଡ଼ିଶାକୁ ଆସିବାକୁ ପଡ଼ିବ ନାହିଁ। ସେମାନେ ବାହାରେ ମଧ୍ୟ CSC କେନ୍ଦ୍ରକୁ ଯାଇକି ଆପଣମାନେ ନିଜ ଆଧାର କାର୍ଡ଼ ଏବଂ ବାୟୋମେଟ୍ରିକ୍ରେ ଆପଣଙ୍କର eKYC କରିପାରିବେ। ବର୍ତ୍ତମାନ ଦେଖନ୍ତୁ,
କଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ପାଇଁ ରହିଛି।
ଅଗଷ୍ଟ 22ରୁ ଆରମ୍ଭ ହୋଇଛି।
ଯଦି ଆମେ
ଏହା ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ପ୍ରକ୍ରିୟା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 15ରୁ 20 ଲକ୍ଷ ଭୂତ ତଥା ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଆପଣମାନେ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରିବେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଦେଖନ୍ତୁ, ବର୍ତ୍ତମାନ ଅଗଷ୍ଟ 22 ତାରିଖରୁ ଆପଣଙ୍କର ରାସନ କାର୍ଡ଼ eKYC ଅପଡେଟ୍ କରାଯାଇଛି।
ଆପଣମାନେ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ନେକ୍ସଟ ନିଜ ନିଜ ବ୍ଲକ କିମ୍ବା ଟାଉନକୁ ସିଲେକ୍ଟ କରିବାକୁ ପଡ଼ିବ।
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, 15 ଲକ୍ଷରୁ ଅଧିକ ହିତାଧିକାରୀକୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି।
ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ତାହାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ନିଜ ନିଜ ଜିପିକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ।
ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କର eKYC complete କରିନାହାନ୍ତି ରାସନ କାର୍ଡ଼କୁ ନେଇକି, ତ ଯଥାଶୀଘ୍ର ଆପଣଙ୍କ ରାସନ କାର୍ଡ଼କୁ eKYC complete କରିନିଅନ୍ତୁ।
ଆପଣମାନେ ଯେତେବେଳେ ନିଜ ଜିପିକୁ ସିଲେକ୍ଟ କରୁଛନ୍ତି, ଆଉ ସିଲେକ୍ଟ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇ ଜାଗାରେ ଭ୍ୟୁ ରହୁଛି। ଆଉ ତ ଫାଇନାଲି ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିବେ।
ଯେଉଁମାନେ ରାଜ୍ୟରେ ବାହାରେ ଅଛନ୍ତି, ସେମାନେ କେତେ ଶୀଘ୍ର ଆସି eKYC update କରିବେ, ସେମାନଙ୍କୁ ସେ ନେଇ ଚିନ୍ତା ଘାରୁଛି।
ଭ୍ୟୁ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜକୁ ନେଇଯିବ। ଏହି ପେଜରେ ଆପଣଙ୍କ ଲିଷ୍ଟ ଶୋ ହୋଇଯିବ।
ରାଜ୍ୟରେ 30ଟା ଜିଲ୍ଲାରୁ ପାଖାପାଖି ଯଦି ଆମେ ଦେଖିବା, 20 ଲକ୍ଷରୁ ଅଧିକ ଲୋକ ବାହାରେ କାମଧନ୍ଦା ପାଇଁ ଯାଇଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାର ଲିଷ୍ଟ ଚେକ୍ କରିସାରିଲା ପରେ ଆପଣମାନେ ନିଜ ପେମେଣ୍ଟକୁ କେମିତି ଚେକ୍ କରିପାରିବେ, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ।
ବିଶେଷ କରି ସୁରତ, ଚେନ୍ନାଇ, ବେଙ୍ଗାଲୁରୁ, ଦିଲ୍ଲୀ ଭଳି ସହରରେ ଓଡ଼ିଶା ଲୋକ କାମ କରୁଛନ୍ତି।
ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ରହୁଛି, ଆଧାର କାର୍ଡ଼ ଲିଙ୍କ ହୋଇଛି କି, ଆପଣମାନେ କେମିତି ଚେକ୍ କରିପାରିବେ।
ରାସନ କାର୍ଡ଼ eKYC ଯୋଗୁଁ ପରିବାର ସମସ୍ତ ସଦସ୍ୟଙ୍କୁ ଟିପ ଦେବାକୁ ଥିବାରୁ ସେମାନଙ୍କୁ ବାଧ୍ୟ ହୋଇ ନିଜ ରାଜ୍ୟକୁ ଫେରିବାକୁ ପଡ଼ିଛି।
ସର୍ବପ୍ରଥମେ ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି 5000, ଆପଣମାନେ କେମିତି ଚେକ୍ କରିପାରିବେ?
ନଚେତ୍ ତାଙ୍କ ନାମରେ ମିଳୁଥିବା 5 କେଜି ଚାଉଳ କଟିଯିବାର ଭୟ ରହୁଛି। ଏହି ପ୍ରକ୍ରିୟାକୁ ସହଜ ଓ ସରଳ କରିବାକୁ ବିଭିନ୍ନ ଆଡ଼ୁ ଦାବି ଉଠିଲା।
ଦେଖନ୍ତୁ, ସର୍ବପ୍ରଥମେ ଯଦି ଦେଖିବା, ଦେଖନ୍ତୁ, ଏହି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ।
ଏହାପରେ ମନ୍ତ୍ରୀ ଏହିଭଳି ଗଣମାଧ୍ୟମରେ ଏହିଭଳି ବୃତ୍ତି ରଖିଲେ।
ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ମାତ୍ରେ ଆପଣମାନେ ଯେକୌଣସି ସରକାରୀ ଯୋଜନା ପଇସାକୁ ଚେକ୍ କରିପାରିବେ।
ଫଳରେ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଆଶ୍ୱସ୍ତି ପାଇଲେ।
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ?
ହେଲେ ଏ ନେଇ ମନ୍ତ୍ରୀଙ୍କ ବୃତ୍ତିରେ ପରେ କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ଆସିନି।
ବ୍ୟାଙ୍କ ନେମ୍ ଦେବାକୁ ପଡ଼ିବ। ଆପଣଙ୍କର ଆକାଉଣ୍ଟ ଯେଉଁ ବ୍ୟାଙ୍କ ସହିତ ଅଛି, ସେହି ବ୍ୟାଙ୍କ ନେମ୍ ଦେବେ।
ଜନସେବା କେନ୍ଦ୍ରରେ ପଚାରିଲେ ସେ ନେଇ ପ୍ରକ୍ରିୟା ବିଷୟରେ ଆମକୁ ଅବଗତ କରିନି ବୋଲି କହୁଛନ୍ତି।
ଧରନ୍ତୁ ଆପଣଙ୍କର SBI ଥିଲେ SBI ଭରିବେ, ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କର ଯେଉଁଟାକି ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିଲେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭରିବେ, କାନାରା ବ୍ୟାଙ୍କ ଥିଲେ କାନାରା ଭରିବେ।
ଏହି ସମ୍ପର୍କରେ ଯୋଗାଣ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ବାବଦରେ ବିଭାଗ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ।
ଆଉ ଯେଉଁ ବ୍ୟାଙ୍କ ରହିଛି ତ ସେଇ ବ୍ୟାଙ୍କ ନେମ୍ ଦେବେ।
ସେ ଆହୁରି କହିଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନେ eKYC ନ କଲେ କୌଣସି ଅସୁବିଧା ନାହିଁ।
ବ୍ୟାଙ୍କ ନେମ୍ ଦେଲା ପରେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ନମ୍ବର ଭରିବେ। ଆକାଉଣ୍ଟ ନମ୍ବର ଦେଲା ପରେ ଏଇ ଜାଗାରେ ଆପଣଙ୍କୁ କନଫର୍ମ ସେଇ ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ।
ସରକାରଙ୍କ ତରଫରୁ ଏହି ପ୍ରକ୍ରିୟା ଦ୍ୱାରା କେଉଁମାନେ ଅଯୋଗ୍ୟ ହିତାଧିକାରୀ ଅର୍ଥାତ୍ ଭୂତ ହିତାଧିକାରୀ, ସେମାନେ ଯାଞ୍ଚ କରାଯାଇଛି।
ଆପଣଙ୍କ ନିଜ ଆକାଉଣ୍ଟ ନମ୍ବର ଭରି ସାରିଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ।
ବର୍ତ୍ତମାନ ସୁଦ୍ଧା ଦେଖିବା ଯେଉଁ ଦେଖନ୍ତୁ, ଫାଇନାଲି ଯେଉଁ ରାସନ କାର୍ଡ଼ ରହୁଛି, ଯେଉଁ ଭୂତ ହିତାଧିକାରୀ ମାନେ ବର୍ତ୍ତମାନ ଯଦି ଦେଖିବା, 15ରୁ 20 ଲକ୍ଷ ହିତାଧିକାରୀଙ୍କର ଲିଷ୍ଟ କଟାଯାଇଛି।
କ୍ୟାପଚା ଭରିକି ଆପଣମାନେ ଦେଖନ୍ତୁ, ସେଣ୍ଡ OTP ଜେନେରେଟ୍ ମୋବାଇଲ ନମ୍ବର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ SMS ଆସିବ। SMS ଭରିକି ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଶୋ ହୋଇଯିବ।
ତେଣୁକରି ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଆପଣଙ୍କ ଲିଷ୍ଟକୁ କେମିତି ଚେକ୍ କରିପାରିବେ? ଦେଖନ୍ତୁ, ସର୍ବପ୍ରଥମେ ଯଦି ଆମେ ଦେଖିବା,
ତାରିଖରେ ଟଙ୍କାଟି ଆସିଛି, ଅଲ୍ ଇନଫର୍ମେସନ୍ ଶୋ ହୋଇଯିବ। ଯେଉଁ କ୍ୟାଣ୍ଡିଡେଟ୍ ଆମେ ଦେଖିଲୁ, ଦେଖନ୍ତୁ, ତାଙ୍କ ଆକାଉଣ୍ଟକୁ 17 9 2024ରେ ପ୍ରଥମ କିସ୍ତି ଟଙ୍କା ଆସିଛି।
ଆପଣମାନେ ଦେଖନ୍ତୁ, ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣମାନେ NFSA card ବେନିଫିସିଆରୀ ଉପରେ କ୍ଲିକ୍ କରିବେ, ସର୍ଚ୍ଚ କରିବେ।
ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଯେଉଁ ମହିଳାମାନେ ରହିଯାଇଥିଲେ, 20 ତାରିଖରେ ମଧ୍ୟ ବହୁତ ସାରା କ୍ୟାଣ୍ଡିଡେଟ୍ଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି।
ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ପୁଣି ନେକ୍ସଟ ପେଜକୁ ନେଇଯିବ। ଏହି ପେଜରେ ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କୁ ନିଜ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ।
ତ ବର୍ତ୍ତମାନ ଯେଉଁ ମହିଳାମାନେ ରହିଯାଇଛନ୍ତି, ସେମାନଙ୍କର ଆକାଉଣ୍ଟକୁ ମଧ୍ୟ ଯଥାଶୀଘ୍ର ଟଙ୍କାଟି ଆସିବାକୁ ଯାଉଛି।
ଆପଣ ଓଡ଼ିଶାର ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେହି ଜିଲ୍ଲା ଉପରେ କ୍ଲିକ୍ କରନ୍ତୁ।
ମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଚେକ୍ କରିବା ପାଇଁ ଚାହାନ୍ତି, ଆପଣମାନେ କେମିତି ଚେକ୍ କରିପାରିବେ?
ଆପଣଙ୍କୁ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରିବାକୁ ପଡ଼ିବ।
ପ୍ରତ୍ୟେକ ସରକାରୀ ଯୋଜନାର ପଇସା ଆପଣମାନେ ଚେକ୍ କରିପାରିବେ।
ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନିଜ ନିଜ ବ୍ଲକ ଉପରେ କ୍ଲିକ୍ କରିବାକୁ ପଡ଼ିବ।
ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ?
ଆପଣମାନେ ନିଜ ନିଜ ବ୍ଲକ ଉପରେ କ୍ଲିକ୍ କରନ୍ତୁ।
ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଦେଖନ୍ତୁ, ଏଇ ଜାଗାରେ pfms.nic.in ସର୍ଚ୍ଚ କରିବାକୁ ପଡ଼ିବ।
ଆପଣମାନେ ନିଜ ନିଜ ବ୍ଲକ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଯେଉଁ ପଞ୍ଚାୟତରେ ଚାଉଳ ପାଉଛନ୍ତି, ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ।
ଯେତେବେଳେ ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ଏଇଭଳି ପେଜ୍ ଆସିଯିବ।
ଆପଣମାନେ ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରନ୍ତୁ।
ଦେଖନ୍ତୁ, ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ PFMS ଆସିବ।
କ୍ଲିକ୍ କଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜକୁ ନେଇଯିବ।
ତ ଏଇ ଜାଗାରେ ଆପଣଙ୍କୁ ଯେଉଁଟାକି ଦେଖନ୍ତୁ, ଆପଣଙ୍କୁ ବ୍ୟାଙ୍କ ନେମ୍ ଭରିବାକୁ ପଡ଼ିବ, ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ, ପୁଣି ଆପଣଙ୍କୁ କନଫର୍ମ ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ।
ଦେଖନ୍ତୁ, ଏବେ ନେକ୍ସଟ ପେଜରେ ଆପଣଙ୍କର ଅଲ୍ ଇନଫର୍ମେସନ୍ ଶୋ ହୋଇଯିବ। ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ କେଉଁମାନେ ଚାଉଳ ପାଉଛନ୍ତି, ତାର ଚାଉଳ କାର୍ଡ଼ ନମ୍ବର, ରାସନ କାର୍ଡ଼ ନମ୍ବର ରହିବ, ତାଙ୍କ ନାଁ ରହିବ, ward number ରହିବ, କେତେଟି ଆପଣଙ୍କର ରାସନ କାର୍ଡ଼ ରହିଛି, ଅଲ୍ ଇନଫର୍ମେସନ୍ ଶୋ କରିବ।
ନେକ୍ସଟ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ସେଣ୍ଡ OTP ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ଥିବ, ସେଇ ମୋବାଇଲକୁ OTP ଆସିଯିବ।
ଯାହାଫଳରେ ଆପଣଙ୍କ ଦେଖନ୍ତୁ, ଯଦି ଆମେ ଦେଖିବା, ଆପଣଙ୍କର ପଞ୍ଚାୟତ ୱାଇଜ୍ ଯଦି ଦେଖିବା, ଦେଖନ୍ତୁ, ଆପଣ ଚେକ୍ କରିପାରିବେ।
ଦେନ୍ ସବମିଟ୍ କଲା ପରେ ଆପଣମାନେ ଆପଣଙ୍କର
ଅଲ୍ ଇନଫର୍ମେସନ୍ ଆପଣମାନେ ଏହିପରି ହିସାବରେ ଚେକ୍ କରିନିଅନ୍ତୁ, ଯାହାଫଳରେ ଲିଷ୍ଟରେ ନାଁ ଅଛି କି ନାହିଁ ଆପଣମାନେ ଜାଣିପାରିବେ ନିଜେ। ତ ଏହିପରି ହିସାବରେ ଚେକ୍ କରିନିଅନ୍ତୁ। ଏହି ଲିଷ୍ଟରେ ନାଁ ଥିଲେ ମିଳିବ ସେପ୍ଟେମ୍ବର ପରେ ଆପଣଙ୍କୁ ନୂତନ କାର୍ଡ଼, ତା ସହିତ ଅନେକ ଯୋଜନା ଲାଭ।